ବିଲ୍ ବାକି ଥିଲେ ବି କଟିବନି ଲାଇନ୍। ବିଦ୍ୟୁତ ବିତରକ କମ୍ପାନୀ ଉପରେ ପଡ଼ିଲା ଛାଟ, ଚେତାବନୀ ଦେଇଦେଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷୁଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସଙ୍କଟ ସମୟରେ ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବକେୟା ବିଲ୍ ଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବିଦ୍ୟୁତ ବିତରକ କମ୍ପାନୀଗୁଡ଼ିକ କାହାରି ଲାଇନ୍ କାଟିପାରିବେନି। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ସେମାନଙ୍କୁ ଅନ୍ଧାରରେ ନ ରଖିବାକୁ କେଭି ସିଂଦେଓ କଡ଼ା ଚେତାବନୀ ଦେଇଛନ୍ତି। ଶକ୍ତିମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ ଏବେ ମନ ଇଚ୍ଛା ବିଦ୍ୟୁତ କାଟ କରୁଥିବା କମ୍ପାନୀଗୁଡ଼ିକ ଉପରେ ଛାଟ ପଡ଼ିଛି। ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି ଯେ କୌଣସି ବି ଡିସ୍କମ୍ ଦ୍ୱାରା ଅନିର୍ଦ୍ଧାରିତ ବିଦ୍ୟୁତ କାଟ କରାଯିବା ଉଚିତ ନୁହେଁ। ଯଦିଓ ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ବିଦ୍ୟୁତ କାଟିବାର ଆବଶ୍ୟକତା ପଡ଼େ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବରୁ ସୂଚନା ଦେବା ବାଧ୍ୟତାମୂଳକ। ବିଦ୍ୟୁତ ବିଚ୍ଛିନ୍ନ କରିବା ପୂର୍ବରୁ ଏସ୍ଏମ୍ଏସ୍ କିମ୍ବା ସାଧାରଣ ଠିକଣା ବ୍ୟବସ୍ଥା ବା ପବ୍ଲିକ ଆଡ୍ରେସ୍ ସିଷ୍ଟମ ଜରିଆରେ ବ୍ୟାପକ ଭାବେ ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଲୋକେ ପୂର୍ବ ପ୍ରସ୍ତୁତି କରିପାରିବେ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକଙ୍କୁ ସୁରକ୍ଷା ଓ ଆଶ୍ୱସ୍ତି ଦେବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାଧାରଣତଃ ଗ୍ରୀଷ୍ମ ଋତୁରେ ବିଦ୍ୟୁତର ଚାହିଦା ବଢ଼ିଥାଏ ଏବଂ ଏହି ସମୟରେ ବିଦ୍ୟୁତ ବିଚ୍ଛିନ୍ନ ହେଲେ ଶିଶୁ, ବୃଦ୍ଧ ଓ ରୋଗୀମାନେ ନାହିଁ ନଥିବା ଯନ୍ତ୍ରଣା ଭୋଗିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଆଭିମୁଖ୍ୟକୁ ସମ୍ମାନ ଜଣାଇ ଶକ୍ତିମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବକେୟା ବିଲ୍ ପୈଠ କରିବାର ଅସମର୍ଥ ଥିବା ଗରିବ ଓ ମଧ୍ୟବିତ୍ତ ପରିବାର ଏହି ଘୋଷଣା ଦ୍ୱାରା ସବୁଠାରୁ ଅଧିକ ଉପକୃତ ହେବେ। ସରକାରଙ୍କ ଏହି ଘୋଷଣାକୁ କଡ଼ାକଡ଼ି ଭାବେ ପାଳନ ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗକୁ ଏକ ଦୃଢ଼ ବ୍ୟବସ୍ଥା ସ୍ଥାପନ କରିବାକୁ ମନ୍ତ୍ରୀ କହିଛନ୍ତି। ଡିସ୍କମ୍ଗୁଡ଼ିକୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ସ୍ଥାନରେ ଏହି ନିୟମର ଉଲ୍ଲଂଘନ ହୁଏ କିମ୍ବା ବକେୟା ବିଲ୍ ପାଇଁ ଘରୋଇ ଗ୍ରାହକଙ୍କ ବିଦ୍ୟୁତ କଟାଯାଏ, ତେବେ ତାହାକୁ ଗମ୍ଭୀରତାର ସହ ନିଆଯିବ ବୋଲି ସ୍ପଷ୍ଟ ହୋଇଛି। ଗ୍ରୀଷ୍ମର ଏହି କଠିନ ସମୟରେ ସାଧାରଣ ଲୋକଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଉପହାର ସଦୃଶ ହୋଇଛି। Bureau report, Kanak digital.